ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ମୋ ପୁଅ ଆଜି ଭିଡ଼ିଓକୁ ସ୍ୱାଗତ କରୁଛି। ଆଜି ସଣ୍ଡେ ତ ଆଙ୍କର ଛୁଟି, ତ ବସିଛନ୍ତି ମୋ ପାଖରେ। ଆଉ କାଲି ଆଜି ଛୁଟି ବୋଲି ବହୁତ ଖାଲି ଝଗଡ଼ା ଝଗଡ଼ା କରୁଛନ୍ତି। ଖାଲି ଏକୁଟିଆ ତାଙ୍କୁ, ମାନେ ଯେଉଁଦିନ ଘରେ ରହୁଛନ୍ତି ତାଙ୍କୁ ଯେମିତି ଭଲ ଲାଗେନି ଖାଲି ରହିବାକୁ, ସେଥିପାଇଁ ସେ ଝଗଡ଼ା ହିଁ ଚାଲିଛି ତାଙ୍କର ସକାଳୁ, ମାନେ ସକାଳୁ ସକାଳୁ ନାହିଁ, କାଲି ରାତିରୁ ଖାଲି ଫାଇଟିଆ କରୁଛନ୍ତି। ଆଉ ଏବେ ତ ଦିନ 12ଟା ହେଲାଣି। ଆଜିର ବ୍ଲଗ୍ 12ଟାରୁ ଷ୍ଟାର୍ଟ ହେଲାଣି। ଆଉ ଚାଲିଛି ମୋର ରୋଷେଇ ସବୁ। ଆଜି କ'ଣ ହେଉଛି କ'ଣ ନାହିଁ, ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ପ୍ଲିଜ୍ ଯେଉଁମାନେ ବି ମୋ ଭିଡ଼ିଓ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଆଉ ଆଶୀର୍ବାଦ ଦେଇଦିଅନ୍ତୁ।
ଦେଇଦିଅ ଭାଇ, ଦେଇଦିଅ ସବୁ।
ଆଉ ଆମର ଆଜି ବାହାରକୁ ବି ଯିବାର ଅଛି। ଆମର ଆଜି ବାହାରକୁ ବୁଲି ଯିବାର ପ୍ଲାନିଂ ଥିଲା, କିନ୍ତୁ ଇଏ ମନା କଲେ ବୋଲି ଆମେ ଆଉ ଗଲୁନୁ। କିନ୍ତୁ ଆଉ ଆମର ଗୋଟେ କିଛି ଗୋଟେ ନୂଆ ଆମ ଲାଇଫ୍ରେ ଘଟିବାକୁ ଯାଉଛି, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ପୁରା ଭିଡ଼ିଓଟି ଦେଖନ୍ତୁ, ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆମ ଲାଇଫ୍ରେ କ'ଣ ଗୋଟେ ସ୍ପେଶାଲ୍ ଜିନିଷ ଘଟିଛି, ଆପଣଙ୍କ ସହିତ ନିଶ୍ଚୟ ସେୟାର କରିବି। ଚାଲନ୍ତୁ ଦେଖିବା କ'ଣ କ'ଣ ଆଜି ଘରେ ବନା ହେଉଛି, କ'ଣ ଚାଲିଛି। ସେପଟେ ମୋର ଗ୍ୟାସ୍ ଓଭର ଚାଲିଛି, ମୁଁ ଆପଣଙ୍କ ସହ କଥା ହେଉଛି ଏଇଠି। ଆଉ ବାଇଆ ମୋର ଏଇଠି ଖେଳୁଛି ଗୋଧ। ଆଉ ମମି କଥା ହେଲେ ସେ ସହିପାରୁନି ନା, ସେ ଆଉ ପଳେଇ ଆସୁଛି କହିବାକୁ ନା। ହାଇ ବାବୁ, ବାଏ। ଦେଖନ୍ତୁ, ମୁଁ ଏଠି ଚିକେନ୍ ତରକାରୀ ବସେଇ ଦେଇକି ଆପଣମାନଙ୍କ ସହ କଥା ହେଉଥିଲି। ଚିକେନ୍ ତରକାରୀ ଏଇଠି ଚାଲିଛି ଆମର, ଯେହେତୁ ସଣ୍ଡେ ଅଛି, ଛୁଟି। ଏପଟେ ଖାଇବା ଟାଇମ୍ ହେଇଗଲାଣି ନା, ସେଥିପାଇଁ ପାଣି ବରଫ ପକାଇ, ଥଣ୍ଡା ପାଣି, ଖରାରେ ଥଣ୍ଡା ପାଣି ପିଇବାକୁ ଯେହେତୁ ଇଚ୍ଛା ହେଉଛି, ସେଥିପାଇଁ ପାଣିରେ ବରଫ ପକାଇ ରଖିଛି। ଆଉ ଗ୍ଲାସ୍ ବି ରେଡ଼ି। କିଚେନ୍ ପୁରା ଗନ୍ଧା ହେଇ ପଡ଼ିଛି, କାହିଁକିନା ସଫା ହେଇନି, ଯେହେତୁ କାମ ଚାଲିଛି ଆମର, ସରିନି। ଏଇଠି ବାପୁ ତାଙ୍କ ପୁଅକୁ ତାଙ୍କେ ଡ୍ରେସ୍ ପିନ୍ଧଉଛନ୍ତି, କାହିଁକିନା ବାବୁ ଗାଧେଇଲା ପରେ କାନ୍ଦୁଛି, ଦେଖ କେମିତି। ମାମା ଗାଧେଇକି ଆସିଲା। ସୋ ଫ୍ରେଣ୍ଡସ୍, ଆସନ୍ତୁ ଖାଇବା ଭାତକୁ ଚିକେନ୍ ଝୋଳ। କିଏ କିଏ ଖାଇବ ଆଜି ଆମ ଘରେ ଆସ। ଗାଁରେ ତ କାଳୀ ପୂଜା ଚାଲିଛି, ସମସ୍ତେ ଖାଉଥିବେ, କିନ୍ତୁ ଆମର ବି ଚିକେନ୍ ହେଇଛି, ଆସନ୍ତୁ ଖାଇବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ରେଡ଼ି ହେଇଗଲୁଣୁ ବାହାରକୁ ଯିବାକୁ। ଆପଣମାନଙ୍କୁ ଯେମିତି କହିଥିଲି ମୁଁ, ଆମେ ଆପଣମାନଙ୍କ ସହିତ କିଛି ସେୟାର କରିବୁ, ଆମର ଲାଇଫ୍ର କିଛି ଇମ୍ପୋର୍ଟାଣ୍ଟ ଗୋଟେ ଖୁସି ଜିନିଷକୁ ଆମେ ସେୟାର କରିବାକୁ ଯାଉଛୁ। ତ ଆପଣମାନେ ଭିଡ଼ିଓ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଦେଖିବେ ଲାଷ୍ଟ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ। ମୋ ଝିଅ ବି ରେଡ଼ି ହେଇଯାଇଛି। କାଇଁ ମାମା? କାନ୍ଦୁଛି ସିଏ। ମୋର ଡକୁମେଣ୍ଟର ଚାଲିଛି ତାଙ୍କର ଖୋଜାଖୋଜି। ଆମେ ରେଡ଼ି ହେଇଗଲୁ। ଚାଲିଛି କାମ ଜଲ୍ଦି। ହଁ, ଟାଇମ୍ ହେଇଗଲାଣି, ଜଲ୍ଦି ଚାଲ, ଜଲ୍ଦି ତଳକୁ ଆସ। ସାଙ୍ଗମାନେ, ସମସ୍ତଙ୍କର ଗୋଟେ ଲାଇଫ୍ରେ ସ୍ୱପ୍ନ ଥାଏ ଯେ ନିଜର ଗୋଟେ ଘର କରିବା ପାଇଁ। ଆମର ବି ଲାଇଫ୍ରେ ଗୋଟେ ସ୍ୱପ୍ନ ଅଛି ଆମ ନିଜର ଘର କରିବା ପାଇଁ, କିନ୍ତୁ କେଉଁଠି କରିବୁ ଆମେ ସେଇଟା ଡିସାଇଡ଼୍ କରିପାରୁନଥିଲୁ। କିନ୍ତୁ ଫାଇନାଲ୍ ଆମେ ଡିସାଇଡ଼୍ କରିଛୁ ଯେ ଆମେ ଯେଉଁଠି ରହୁଛୁ, ଆମେ ଯେଉଁଠି ରହିବୁ, ଆମେ ସେଇଠି ହିଁ ଘର କରିବା ଦରକାର। ଯେହେତୁ ଓଡ଼ିଶାରେ ଅଛି, ଆମର ପର୍ସନାଲ୍ ଘର ଅଛି। ଯେବେ ମୁଁ ଓଡ଼ିଶା ଯିବି, ଆପଣଙ୍କୁ ନିଶ୍ଚିତ ଆମ ଘର ଦେଖେଇବି। କିନ୍ତୁ ଆମେ ଯେହେତୁ ମହାରାଷ୍ଟ୍ରରେ ରହୁଛୁ, ଆମେ ଭାବିଲୁ ଆମ ପାଇଁ ଏଇଠି ଆମେ ଘର କରିବୁ, କାହିଁକିନା ସବୁଦିନେ ଆମେ ଭଡ଼ା ଘରେ ତ ରହିପାରିବୁନି, ନିଜ ପାଇଁ ମୁଣ୍ଡ ଉପରେ ଛାତ ଦରକାର। ସେଥିପାଇଁ ଆମର ଡିସାଇଡ଼୍ ହେଇଛି ଆମେ ଏଇଠି ଘର କରିବୁ। ଆଉ ଆପଣମାନେ ଆମ ଘର କେମିତି ଲାଗିଲା ନିଶ୍ଚିତ ଭାବେ କମେଣ୍ଟ କରି କହିବେ। ଆମେ ଏବେ ଚାଲିଛୁ ଆମ ଘର ଦେଖିବାକୁ। ଅଲରେଡ଼ି ଘର ଫାଇନାଲ୍ ହେଇସାରିଲାଣି, କିନ୍ତୁ ଆମେ ସେଇଠି ଏବେ ଦେଖିବାକୁ ଯାଉଛୁ କେମିତି କ'ଣ କାମ ଚାଲିଛି। ତ ପହଞ୍ଚିଗଲୁ ଆମେ ଆମର ଘରେ, ମାନେ ଯେଉଁଠି ଆମର ବିଲ୍ଡିଂ ଚାଲିଛି କାମ, ଏଇଠି ଅଛୁ। ପିଲାମାନେ ବହୁତ ଖୁସି ଦେଖିବା ପାଇଁ। ସେ ଭାଉଜଙ୍କୁ ଡାକି ଧରି ସ୍ପେଶାଲ୍ ଆଣିଛି, ଆମର ବହୁତ କ୍ଲୋଜ୍ ଫ୍ରେଣ୍ଡ। ତ ମୁଁ ତାଙ୍କୁ କହିଲି ଆସ, ଆମେ ମିଶିକି ଯିବା। ତ ଆମେ ମିଶିକି ଆସିଛୁ। ଦେଖନ୍ତୁ, ବିଲ୍ଡିଂ କାମ ଚାଲିଛି। ଆଉ ଆମର ଅଲରେଡ଼ି ତ ଘର ଫାଇନାଲ୍ ହେଇସାରିଛି, କିନ୍ତୁ ଘରର ପେପର୍ ଚାଲିଛି, ଡକୁମେଣ୍ଟ ରେଡ଼ି କରିବା ଚାଲିଛି। ଆଉ 15 ଦିନ ଲାଗିଯିବ, ଆଉ 2 3 ମାସ ଲାଗିଯିବ ସିଫ୍ଟ ହେବା ପାଇଁ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ଆମେ ପହଞ୍ଚିଗଲୁ ଆସିକିରି ଆମ ଘରେ। ଏଇ ରୁମ୍ ଆମର, ଏଇ ଘରଟା ହେଉଛି ଆମର, ଯେଉଁଟାକି ଆମେ ଫାଇନାଲ୍ କରିଛୁ। କେମିତି ହେଇଛି ଆମ ଆପଣମାନେ ନିଶ୍ଚିତ କହିବେ। ଆସୁ ଆସୁ ମୋ ପୁଅର ବଲ୍ ଏଇଠି ବି ଆରମ୍ଭ। ଘରୁ ଗୋଟେ ବଲ୍ ନେଇକି ଆସିଥିଲା ଏଇଠି ଖେଳିବ ବୋଲି। ଆଉ ଦେଖନ୍ତୁ, ଗେଟ୍ କାମ ତ ହେଇଗଲାଣି, ଏଠି ଗ୍ଲାସ୍ ବି ଲଗା ହେଇଗଲାଣି।
ଇଏ ହେଉଛି ପଛପଟର ଭ୍ୟୁ। କେମିତି ହେଇଛି ଆପଣମାନେ ନିଶ୍ଚିତ ଭାବେ କହିବେ। ଆମକୁ ତ ବହୁତ ଭଲ ଲାଗିଲା। ସେକେଣ୍ଡ ଫ୍ଲୋରରେ ଆମ ରୁମ୍। ଇଏ ହେଉଛି ଆମର ହଲ୍। କଲର୍ କାମ ଚାଲିଛି ଆଉ 2-3 ମାସ ଲାଗିବ ଆମକୁ ସିଫ୍ଟ ହେବା ପାଇଁ। ତ ଆମେ ଭାବିଲୁ ଯାଇକି ଟିକେ ଦେଖିକି ପଳେଇ ଆସିବୁ କେମିତି କ'ଣ କାମ ଚାଲିଛି। ଆସୁ ଆସୁ ଭାଇ ଭଉଣୀଙ୍କର ଏଇଠି ଖେଳ ଚାଲିଛି। ଇଏ ହେଉଛି ମୋ କିଚେନ୍। କେଉଁ ରୁମ୍ରେ କେମିତି, ଯେତେ ଯେତେ ବି ମୁଁ ରୁମ୍ ଚେଞ୍ଜ କରିଛି କି ଭଡ଼ାରେ ଯାଇଛି, ଭଡ଼ା ରହିଥିଲୁ ଆମେ ରେଣ୍ଟରେ, ତ କାହା କିଚେନ୍ କେମିତି ହେଇଛି, ଫାଇନାଲ୍ ଏଇଠି ହିଁ ମୋତେ ରହିବାକୁ ପଡ଼ିବ। ଇଏ ହେଉଛି ମୋ କିଚେନ୍। ଆଉ ଏମିତି ଅଛି, ଉପରେ ଥାକ ଦିଆହେଇଛି କାହିଁକିନା ସାମାନ ରଖିବା ପାଇଁ। ଆଉ ତଳେ ବି ଡ୍ର ଆମେ ନିଜେ ତିଆରି କରିବାକୁ ପଡ଼ିବ। ଦେଖନ୍ତୁ, ଏପଟେ ବି ଗ୍ଲାସ୍ ଲାଗିଗଲାଣି କିଚେନ୍ର। ଇଏ ହେଉଛି କିଚେନ୍ର ଗ୍ୟାଲେରୀ, ବାଲକୁନି। ଏଇଠି ୱାସିଂ ମେସିନ୍ ଲଗାଇବା ପାଇଁ ଦିଆହେଇଯାଇଛି। ଆଉ ସେପଟେ ବି ଆମର ଫ୍ରେଣ୍ଡ ଲୋକଙ୍କର ହିଁ ଘର। ତ କିଛି ବହୁତ ଭଲ ଲାଗିଲା, କାହିଁକିନା ପାଖାପାଖି ସାଙ୍ଗସାଥି ରହିଲେ ବହୁତ ଖୁସି ଲାଗିବ ନା, ସେଇଥିପାଇଁ। ଆଉ ଦେଖନ୍ତୁ, ଆମର କିଚେନ୍ ହେଇଗଲା। ଇଏ ହେଉଛି ଲାଟ୍ରିନ୍, ଚାଲିଛି କାମ। ଇଏ ହେଉଛି ବାଥରୁମ୍, ଇଏ ବି ଚାଲିଛି କାମ, କମ୍ପ୍ଲିଟ୍ ହେଇନି। କମ୍ପ୍ଲିଟ୍ ହେବ 3 ମାସ ପରେ। 3 ମାସ ପରେ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବେ ସେୟାର କରିବି କେମିତି କ'ଣ ଆମର ଘର ପୂଜା ହେଲା, କ'ଣ ହେଲା। ଇଏ ହେଉଛି ଆମ ବେଡ଼ରୁମ୍। ଦେଖନ୍ତୁ, ଆମର ଏଇଠି ଗ୍ଲାସ୍ ଲାଗିଛି, ଗ୍ଲାସ୍ ବି ଏଇଥିରେ ବି ଲାଗିଗଲାଣି। ଏହାର ପଛପଟ ଭିଉ ଦେଖନ୍ତୁ କେମିତି ହେଇଛି। ଆଉ ଏଇଠି ତ କିଛି ଦେଇନି, ନିଜେ ହିଁ ସବୁକିଛି ଫର୍ଣ୍ଣିଚର୍ କିଣିବାକୁ ପଡ଼ିବ। ଆଉ ଦେଖନ୍ତୁ, ବହୁତ ଖରା ଆସୁଛି ପଛପଟୁ ଗ୍ଲାସ୍ରେ, ଆଉ ହାୱା ବି ସେମିତି ଲାଗୁଛି। ଖରା ଯେମିତି ହେଉଛି, ହାୱା ବି ସେମିତି ହେଉଛି। ଇଏ ହେଲା ପଛପଟର ଭ୍ୟୁଜ୍। କେମିତି ଲାଗିଲା ଆମ ଘର, ନିଶ୍ଚିତ ଭାବେ କମେଣ୍ଟ କରିକି କହିବେ କେମିତି ଲାଗିଲା। ପିଲାଙ୍କ ଖେଳ କହିଲେ ସେ ଯେଉଁ ପଡ଼ିଛି ଚୂର୍ଣ୍ଣ, ସେ ପୁରା ଶୋଇ। ଘର ତ ଦେଖିଲେ ଆପଣମାନେ। ଇଏ ହେଉଛି ଘରର ଫ୍ରଣ୍ଟ ଏରିଆ। ଏଠି ପାଣି ଟାଙ୍କିର କାମ ଚାଲିଛି ଆଉ ବାହାର ପଟୁ କଲର୍ ଦିଆ ବି କାମ ଚାଲିଛି। ଏପଟେ ଗାର୍ଡ଼େନ୍ ବି, ଛୋଟିଆ ଗୋଟେ ଛୁଆଙ୍କ ପାଇଁ ଗାର୍ଡ଼େନ୍ ହେବ ଆଉ ଜିମ୍ ବି ହେବ ବୋଲି କହିଛନ୍ତି। ଦେଖାଯାଉ କେମିତି କ'ଣ ଅଛି, ଫାଇନାଲ୍ ଲୁକ୍ କେବେ ଆସୁଛି ଦେଖା। ଘର ଦେଖି ଆସିଲା ପରେ ଆମେ ଏଇଠି ପହଞ୍ଚିଗଲୁ ଫ୍ରୁଟ୍ ଜୁସ୍ ପିଇବା ପାଇଁ, କାହିଁକିନା ଏବେ ତ ଖରାଦିନ ଚାଲିଛି, ଯେତେ ବି ଯାହା ପିଇଲେ କମ୍ ପଡ଼ୁଛି। ଆମେ ଫ୍ରୁଟ୍ ଜୁସ୍ ପିଇବା ପାଇଁ ଏଇଠିକି ପଳେଇ ଆସିଛୁ। ଘରକୁ ଆସି ବହୁତ ସାରା ରିଲ୍ ବନେଇ ନେଲି, କାହିଁକିନା ବାହାରେ ତ ମୁଁ ତ ସକାଳୁ ଦୁଇ ଟାଇମ୍ ପାଇଁ ରୋଷେଇ କରିଦେଇଥିଲି। ସେଇଥିପାଇଁ ଘରକୁ ଆସିଲା ପରେ ମୁଁ ବାସ୍ ଛୁଆଙ୍କୁ କିଛି ଖାଇବା ଦେଇକି ଆମେ ରିଲ୍ସ ବନେଇ ନେଲି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ରାତିର ଖାଇବା ଆମର କ'ଣ ଅଛି। ଇଏ ହେଉଛି ଆମର ଚିକେନ୍, ଆମ ଚିକେନ୍। ଇଏ ହେଉଛି ଡାଲି, ଆଉ ଇଏ ହେଉଛି ପଡ଼ିଶାର ଚିକେନ୍, ହେଉଛି କୋବି ଭଜା, ଭାତ ସହ ଆହୁରି ଶୁଖୁଆ ଅଛି ଏଠି, ଶୁଖୁଆ ଭଜା। ଆଉ ତ ରୋଷେଇ ସବୁ କରିଦେଇଥିଲି, ତ ରାତିରେ ବାସ୍ ଆସିକି ଆରାମସେ ଖାଇନେଲୁ। ତାଙ୍କର ଛୁଟି ଦିନଟା ଆଜି ଏମିତି ଭାବେ କଟିଲା। ଆଉ ଭିଡ଼ିଓଟା ଆମ, thank you for watching my video. ଆଉ please subscribe my channel.